ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମଧ୍ୟରୁ 177 ଜଣଙ୍କ ମୃତଦେହ ଚିହ୍ନଟ ସରିଛି। ଅବଶିଷ୍ଟ 101 ଜଣଙ୍କ ମୃତଦେହ ଏଯାଏ ଚିହ୍ନଟ ହୋଇନି। ଚିହ୍ନଟ ହୋଇନଥିବା ମୃତଦେହକୁ ଭୁବନେଶ୍ୱର ଏମ୍ସ, କ୍ୟାପିଟାଲ, ସମ୍, କିମ୍ସ ଓ ହାଇଟେକ୍ ମେଡିକାଲରେ ରଖାଯାଇଥିବା ଖୋର୍ଦ୍ଧା ଡିଆର୍ଏମ୍ ରିଙ୍କେଶ ରାୟ ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିଲେ ପ୍ରାୟ 1100 ଜଣ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 200 ତଳକୁ ଖସିଛି। ମୃତଦେହ ସଂରକ୍ଷିତ ରଖିବା ପାଇଁ ପାରାଦୀପରୁ ଅଣାଯାଇଛି ସ୍ୱତନ୍ତ୍ର କଣ୍ଟେନର। ଏଥିରେ ଅଧିକ ଦିନ ଧରି ମୃତଦେହ ସଂରକ୍ଷିତ ରଖିହେବ। ଏହା ଭିତରର ତାପମାତ୍ରାକୁ ଆବଶ୍ୟକତା ଅନୁସାରେ କମ୍ ବେଶୀ ମଧ୍ୟ କରାଯାଇପାରିବ। ବଡ଼ ବଡ଼ କଣ୍ଟେନର ହୋଇଥିବାରୁ ଅଧିକ ମୃତଦେହ ମଧ୍ୟ ଏଥିରେ ରହିପାରିବ।
Highly technical unit. ଏଇ ଟେକ୍ନିକାଲ ୟୁନିଟ୍ରେ ଭିତରେ ଆପଣଙ୍କର ଟେମ୍ପରେଚର ରେଗୁଲେଟ୍ କରିକି ଆମେ ଟେମ୍ପରେଚର ସେଟ୍ କରିପାରିବୁ। ଆଉ ଆମର ଯେତେ ଦରକାର -18 ପର୍ଯ୍ୟନ୍ତ ଆମେ ବି ଯାଇପାରିବୁ। ସୋ ଆରାଉଣ୍ଡ 4 ଡିଗ୍ରୀ ଅର୍ ମେ ବି ଯେତେ ଦରକାର ଆପଣଙ୍କର ସେଟା ରେଗୁଲେଟ୍ କରିହେବ। ସେଇଟା ହେଉଛି ସ୍ପେସିଫିକ୍ ଏଟା ଟେକ୍ନିକ୍ ଅଫ୍ this vehicle. ତ ଆଉ ଆମର ଏଇଠି ଏଇଟା ଇମର୍ଜେନ୍ସି ପାଇଁ କରାହେଇଛି।
ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଏମ୍ସ ହସ୍ପିଟାଲର ସମସ୍ତ କର୍ତ୍ତୃପକ୍ଷ ଲାଗିଛନ୍ତି ଯେ ଯେତେ ଜଲ୍ଦିରୁ ଜଲ୍ଦି ମୃତଦେହକୁ ଚିହ୍ନଟ ହେଇଯାଉ, ସମ୍ପର୍କୀୟମାନେ ଆସିକି ସେମାନଙ୍କର ଯେଉଁ ପ୍ରାଣ ହରାଇଥିବା ବନ୍ଧୁ ପରିଜନ ଲୋକଙ୍କ ମୃତଦେହକୁ ନେଇକି ଯାଆନ୍ତୁ ଏବଂ ସେମାନଙ୍କର ଶେଷକୃତ୍ୟ କରନ୍ତୁ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ମୃତଦେହ ଚିହ୍ନଟ ହେଇପାରୁନି। ଯଦି ମୃତଦେହ ଚିହ୍ନଟ ନ ହେଇପାରିବ ହେଲେ ଅଧିକ ଦିନ ରଖିବା ପାଇଁ ଡେଡ୍ ବଡ଼ିକୁ ବା ମୃତଦେହକୁ ରଖିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ, ସେଇ ପଦକ୍ଷେପ ନେବା ପାଇଁ ଏମ୍ସ ହସ୍ପିଟାଲ ପଦକ୍ଷେପ ନିଆଯାଉଛି।
ଏବଂ ଏହି କଣ୍ଟେନରକୁ ନିହାତି ଭାବରେ ଆମେ କହିପାରିବା ଏ କଣ୍ଟେନରକୁ ପୁରା ରଖାଯାଇଛି।
ଏଇ ଯେଉଁ କଣ୍ଟେନରଟି ବର୍ତ୍ତମାନ ଆସିବି କଣ୍ଟେନର ଭିତରେ
ଏ କଣ୍ଟେନରକୁ ହିଁ ଯେଉଁ ମୃତଦେହକୁ କିଭଳି ଭାବରେ ସଠିକ ଭାବରେ ସଂରକ୍ଷିତ କରି ରଖାଯାଇପାରିବ ସେ ଦିଗରେ ଚେଷ୍ଟା କରାଯାଉଛି।
ସଙ୍ଗୀତା, ଇଏ ଦେଖୁଛନ୍ତି ଏଇ କଣ୍ଟେନରର ଦୃଶ୍ୟ ଦେଖିପାରୁଥିବେ। ଦୀର୍ଘ କଣ୍ଟେନରଟି ହେଇଛି, ବଡ଼ ଲମ୍ବା କଣ୍ଟେନରଟି ହେଇଛି, ଯେଉଁଟାକି ପାଖାପାଖି 15 ମିଟର ଲମ୍ବା ହେବ, ପାଖାପାଖି 6 ଫୁଟ ଚଉଡ଼ା ହେବ ଏଇ କଣ୍ଟେନରଟି। ଏଇଠି କଣ୍ଟେନରର ସମସ୍ତ ତଥ୍ୟ ଏଇଠି ସୂଚନା ଦିଆଯାଇଛି। କଣ୍ଟେନର ଉଚ୍ଚତା କେତେ, କଣ୍ଟେନର ଚଉଡ଼ା କେତେ ଏବଂ କେତେ ଡେଡ୍ ବଡି ରହିପାରିବ ଏବଂ କେତେ ଥଣ୍ଡା ହେଇପାରିବ, କେତେ ମାଇନସ୍ ଡିଗ୍ରୀରେ ରଖାଯାଇପାରିବ, ଏଇ ଯେଉଁ ଡେଡ୍ ବଡି ଆସିଲେ ରହିବେ, ସେଇଥିପାଇଁ ଏଠି ବ୍ୟବସ୍ଥା ହେଇଛି। ଇଏ ହେଉଛି ସେଇ କଣ୍ଟେନର, ଯେଉଁ କଣ୍ଟେନର ଗୁଡ଼ାକରେ ମୃତଦେହକୁ ଆଣିକି ରଖାଯିବ।